ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି ପୁରୀ ଜିଲ୍ଲା ଗୋ ବ୍ଲକ ଜଙ୍ଗଲବୋରି ପଞ୍ଚାୟତ ଭୁରଭୁରା ଗାଁର ସଞ୍ଜୁ କାଣ୍ଡି। ପଲିଥିନ୍ ଢଙ୍କା ଭଙ୍ଗାରୁଜା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ସଞ୍ଜୁ। ମୁଣ୍ଡ ଉପରେ ସିନା ଚାଳ ନାହିଁ, କିନ୍ତୁ ତାଙ୍କ ମୁଣ୍ଡରେ ଅଛି 9 ଫୁଟ 10 ଇଞ୍ଚର ଜଟ। 30 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ଅଲେଖ ଧର୍ମାବଲମ୍ବୀ ସଞ୍ଜୁ ଦିବ୍ୟାଙ୍ଗ ପୁଅକୁ ପୋଷିବା ପାଇଁ ମୂଲ ଲାଗୁଛନ୍ତି। 70 ବର୍ଷ ବୟସ୍କା ସଞ୍ଜୁ ଘରଟିଏ ପାଇଁ ସରପଞ୍ଚ ଓ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି।
ଝିଅ ବିବାହ ହେଇଯାଇଛି, ପୁଅଟି ବିବାହ ହେଇନି, ତା ମୁଣ୍ଡ ଠିକ୍ ନାହିଁ। ଅଛି ଏମିତି ଉଷୁମାନରେ କିଛି କମୁନି। ଆଉ ଏମିତି ଔଷଧ ପତ୍ର ଭଲ ମନ୍ଦ ଗୁଣିଆ ଫୁଣିଆ ଏମିତି ଦେଖିକିରି ସେ ଟିକେ ହେଉଛି, ପୁଣି ଯେଉଁ କଥା ସେ କଥା ହେଇଯାଉଛି। ଆଉ କଷ୍ଟ ଲାଗିଲା ପୁଣି ପେଟକୁ ଖାଇବି କ'ଣ କହୁନୁ? ପେଟକୁ କିଏ ଖାଇବାକୁ ଦେବ? ମୋ ସ୍ୱାମୀ ତ ନାହିଁ, ପୁଅ ମୁଣ୍ଡ ତ ଠିକ୍ ନାହିଁ, ପଚାରୁନ ତାଙ୍କୁ। ସରକାର ସେଇ ଭତ୍ତା ଦଳିତ ଆଉ କ'ଣ।
ନାଇଁ, ସେ ଗରିବ ଲୋକ, ମୂଲବାତି ଧନ୍ଦା ଲାଗିକିରି ଚଳନ୍ତି। ଆଉ ହଁ, ଅଲଗା ଦିଗା ବହୁତ ଦିନ ଆଗରୁ ନେଇଛନ୍ତି। ବିବାହର ଏଠିକି ଆସିବା ପରେ ପରେ ସେ ଅଲଗା ଦିଗା ନେଇଛନ୍ତି। ନା, ଚଳନ୍ତି ଏଇ ମୂଲବାତି ନେଇକିରି। ହଁ, ଅଲଗା ଦିଗା ନେଇକିରି ଜଟ ହେଇଯାଇଛି ତାଙ୍କ ଗୁରୁ ଯେତେବେଳେ ଗୁରୁ କରିଥିଲେ, ସେ ଗୁରୁ ବେଳଠୁ ଜଟ ତାଙ୍କର ବଢ଼ି ଚାଲିଛି ଆଉ।
ଏ ମୂଲ ଲାଗି ଚଳୁଛନ୍ତି। ଆଉ ଆଗରୁ ସେ ଯେଉଁ ଦୀକ୍ଷା ନେଲା ଠାରୁ ସେ ଗୁରୁ ଯେଉଁ ନେଲେ, ସେ ଗୁରୁଠୁ ତାଙ୍କର ଦୀକ୍ଷା ଦେବାଠୁ ତାଙ୍କର ଜଟ ହେଇଗଲେ, ଜଟ ବି ବହୁତ ବଡ଼ ହେଇଗଲାଣି। ସେଇ ନେଇକି ସେ ବୋହିକିରି ମୂଲ ଲାଗୁଛନ୍ତି। ସରକାର ସାହାଯ୍ୟ ଘର ଫର ତାଙ୍କର କିଛି ନାହିଁ ଆଜ୍ଞା। ଏଇ ଝୁପୁଡ଼ି ଘରେ ରହୁଛନ୍ତି। ଆପଣ ତ ଏଇଠି ଦେଖିକି ଯିବେ, ଆଉ କ'ଣ ଅଛି।
ଏବେ ବି ବୟସର ଅପରାହ୍ନରେ ନିଜ ଜୀବନକୁ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ସଞ୍ଜୁ କାଣ୍ଡି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋ ବ୍ଲକ ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ଭୁରୁଭୁରା ଗାଁର ଦୃଶ୍ୟ, ଯେଉଁଠି ସଞ୍ଜୁଙ୍କର ବୟସ 70ରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ନିଜେ ଦୀକ୍ଷିତ ଅଛନ୍ତି ମହିମା ଅଲେଖଙ୍କର। ଏବେ ମୁଣ୍ଡରେ ବୋଝ ବୋହି ଯେଉଁ ଜଟକୁ ବୋଝ ବୋହୁଛନ୍ତି, ସେ ଜଟ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଛୁଉଁଛି, କିନ୍ତୁ ସରକାରୀ ସାହାଯ୍ୟ ତାଙ୍କ ପାଇଁ ସାତ ସପନ ପାଲଟିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।